ଜାନୁଆରୀ 26ରେ ଓଡ଼ିଶା ଲୋକଙ୍କୁ ବଡ଼ ଭେଟି ଦେବେ ବିଜେପି ସରକାର। ସମସ୍ତଙ୍କ ଖାତାକୁ ପଠାଯିବ ଟଙ୍କା, କେହି ଜଣେ ବି ବାଦ୍ ପଡ଼ିବେନି। ପୁଣି ଥରେ ସୁଭଦ୍ରା ଯୋଜନାରେ ବଳକା ଥିବା ଟଙ୍କା ବାଣ୍ଟିବାକୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାଣନ୍ତୁ କୋଉଠି କରିବେ ଆବେଦନ, କେମିତି ପାଇବେ ଟଙ୍କା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପରେ ପରେ ଅଧିକ ଲୋକପ୍ରିୟ ହେବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା, ଗୋଟିଏ ପରେ ଗୋଟିଏ ପଦକ୍ଷେପ ଆରମ୍ଭ କରି ଚାଲିଛନ୍ତି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ କାଟି ଆଗକୁ ବଢ଼ିବା ପାଇଁ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଉଛନ୍ତି। ଆଉ ଏହାରି ଭିତରେ ପୁଣି ଥରେ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ବଳକା ରହିଯାଇଥିବା ମା ଆଉ ମହିଳାମାନଙ୍କୁ ଟଙ୍କା ବାଣ୍ଟି ପାରନ୍ତି ଓଡ଼ିଶା ସରକାର ବୋଲି ସୂଚନା ହସ୍ତଗତ ହୋଇଛି। ତେବେ ଏହାରି ଭିତରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରା କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ କେୱାଇସି ଅପଡେଟ୍ କଲେ କିମ୍ବା ଅପ୍ଟ ଇନ୍ କଲେ ଯୋଜନାରେ ସାମିଲ ହୋଇପାରିବେ ହିତାଧିକାରୀ। ତେବେ କେହି ଜଣେ ବି ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବନି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି, 31,000 ହିତାଧିକାରୀ ସୁଭଦ୍ରାରୁ ଅପ୍ଟ ଆଉଟ୍ ହୋଇଥିଲେ। ସେମାନେ ନିଜ ଇଚ୍ଛାରେ ଅପ୍ଟ ଆଉଟ୍ ହୋଇଛନ୍ତି ବୋଲି ଆମେ ଭାବିଥିଲୁ। ହେଲେ ସେମାନେ ବାଉଳା ହୋଇ ଅପ୍ଟ ଆଉଟ୍ ହୋଇଯାଇଥିବା ଆମକୁ ଦରଖାସ୍ତ ଦେଇଥିଲେ। ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ଜଣ ହିତାଧିକାରୀ ଅପ୍ଟ ଇନ୍ ହେଲେଣି। ବାକି 14,000 ମହିଳା ଅପ୍ଟ ଇନ୍ କରିନାହାନ୍ତି। ସେମାନେ ଆୟକର ବର୍ଗର ହୋଇଥାଇପାରନ୍ତି କିମ୍ବା ତାଙ୍କ ପରିବାରରୁ କିଏ ସରକାରୀ ଚାକିରି କରିଥାଇପାରନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ କେୱାଇସି ଅପଡେଟ୍ କରିନାହାନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବା ପୂର୍ବରୁ କେୱାଇସି ଅପଡେଟ୍ କରିନିଅନ୍ତୁ ବୋଲି ସରକାର କହିଛନ୍ତି। କାରଣ ସରକାର ପର୍ଯ୍ୟାପ୍ତ ସମୟ ଦେଉଛନ୍ତି। ଯେଉଁମାନେ କେୱାଇସି କରିନାହାନ୍ତି, ସେମାନେ ଶୀଘ୍ର କରାଇ ନିଅନ୍ତୁ। କାରଣ କେୱାଇସି ଯେତେ ଶୀଘ୍ର କରାଯିବ, ସୁଭଦ୍ରା ଟଙ୍କା ଖାତାକୁ ସେତେ ଶୀଘ୍ର ଆସିବ। ତେଣୁ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଏସବୁ କାର୍ଯ୍ୟ ସାରି ନେବା ପାଇଁ କୁହାଯାଇଛି। ତେବେ ଯଦି ମାର୍ଚ୍ଚ ମାସରେ ହିତାଧିକାରୀ କେୱାଇସି କରିବେ, ତେବେ ସେମାନେ ମାର୍ଚ୍ଚ 8ରେ ଦୁଇଟି କିସ୍ତିର ସୁଭଦ୍ରା ଟଙ୍କା ଏକାଥରକେ ପାଇବେ। କିନ୍ତୁ ସମସ୍ତେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। Bureau report, Shrikshetra TV.